ଇଭିନିଂ ସ୍ନାକ୍ସରେ ଫ୍ରେଣ୍ଡସ୍, ଯଦି ଗରମ ଗରମ ଚା ସାଙ୍ଗରେ ଗୋଟେ ଟେଷ୍ଟି ଆଉ ହେଲ୍ଦି ଆଉ ଚଟପଟା ଗୋଟେ ସ୍ନାକ୍ସ ମିଳିଗଲା, ତ ଜାଣନ୍ତୁ ପୁରା ଜମିଗଲା, ପୁରା ମଜା ଆସିଗଲା। ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଗୋଟେ ଟେଷ୍ଟି ହେଲ୍ଦି ଚୁଡ଼ା ମିକ୍ସଚରର ରେସିପି। ସେଥିଲାଗି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଦେଖନ୍ତୁ, ମୁଁ 250 ଗ୍ରାମର ନାଇଲନ୍ ଚୁଡ଼ା ଗୋଟେ ଯେଉଁ ଆସେ, ପୁରା ପତଳା ପତଳା ଚୁଡ଼ା, ସେଇଟା ନେଇଯାଇଛି। ତାକୁ ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବେ, ଜମାରୁ ହାଇ ଫ୍ଲେମ୍ କରିବେନି, ନହେଲେ ତଳୁ ପୁରା ଲାଗିଯିବେ। ଦେଖନ୍ତୁ, ମୁଁ କେମିତି ହାତରେ ଦେଖେଇଛି, ଆପଣ ସେମିତି ଭାବରେ ଭାଜିବେ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ। ତାକୁ ହାତରେ ଦଳିବେ, ଦେଖିବେ ପୁରା ଚୁରଚୁର ହେଇଯାଉଥିବ। ତାପରେ ଆକୁ ଗୋଟେ ହେଉଛି ଥାଳିରେ ବାହାର କରିଦେଲି। ତା ମସଲାଟା ଆମେ ତିଆରି କରିବା ହେଉଛି ଟିକେ ପାନମଧୁରୀ, ମିଶ୍ରି ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ବ୍ଲାକ୍ ସଲ୍ଟ ଆଉ ଖାଲି ଲୁଣ। ଆପଣ ଯଦି ମିଶ୍ରି ନ ନେଲେ ବି ଚିନି ନେଇଯିବେ। ଏମିତି ଫାଇନ୍ ଫାଇନ୍ ପାଉଡ଼ର କରିଦେବା, ତାକୁ ଅଲଗା କରି ରଖିଦେବା। ତାପରେ ମୁଁ ଗୋଟେ ପ୍ୟାନ୍ରେ ମୁଁ ନେଇଗଲି ରିଫାଇନ୍ ଅଏଲ୍ 2 ଚାମଚ, ବଡ଼ 2 ଚାମଚ, ହେଉଛି ମୁଁ ଆମ୍ବକଷି ଅଦା, କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର। ତାକୁ ପୁରା ରୋଷ୍ଟ କରିବେ, ପୁରା ଯେମିତି ତା'ର କଞ୍ଚା ଅଂଶଟା ପୁରା ମରିଲା ପର୍ଯ୍ୟନ୍ତ। ତାପରେ ମୁଁ ଟିକେ ଶୁଖିଲା ନଡ଼ିଆ ନେଇଯାଇଛି ଆଉ କାଜୁ। ଆଉ ମୋର ଏତେ ନଡ଼ିଆଟା ଏତେ ଶୁଖି ନଥିଲା ପୁରା, ଆପଣ ଶୁଖା ନଡ଼ିଆ ନେଲେ ଆହୁରି ଭଲ। ମୋର ବେଶୀ ଶୁଖି ନଥିଲା, ମୁଁ ଯେତିକି ଶୁଖିଥିଲା ମୁଁ ସେଇ ନଡ଼ିଆଟା ନେଇଯାଇଛି। ଆଉ କିଛି ବାଦାମ ନେଇଗଲି ଆଉ ରୋଷ୍ଟେଡ଼ ଚଣା, ଯେଉଁ ଭଜା ଚଣା ଆସେ, ସେଇଟା ନେଇଯାଇଛି। ହଳଦୀ ପାଉଡ଼ର, ହେଙ୍ଗୁ ଟିକେ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆପଣ ମୁଁ କଲର୍ ପାଇଁ ନେଇଛି, ଆପଣ ନେଲେ ନ ନେଲେ ଚାହିଁବେ, ନହେଲେ ନାହିଁ। ଆଉ ଏଇଟା ହେଉଛି, ତାପରେ ମୁଁ ଆସ୍ତେ ଆସ୍ତେ ଦେଖନ୍ତୁ, ଭାଜିଗଲା ପରେ ଚୁଡ଼ାଟା ଅଧା ଅଧା କରି ଏମିତି ମିଶାଇବା। ଏତେ ଏଇଟା ଟେଷ୍ଟି, ବିଶ୍ୱାସ କରିବେନି ଫ୍ରେଣ୍ଡ, ସେଟା ପୁରା 15ରୁ 20 ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ। କୁଆଡ଼େ ଯଦି ଯାଉଥିବେ ଟ୍ରାଭେଲରେ, ଏଇଟାକୁ ବି ନେଇପାରିବେ। ତାପରେ ଯେଉଁ ମସଲା ପାଉଡ଼ର ତିଆରି କରିଥିଲି, ତାକୁ ହେଉଛି ପକାଇଦେଲି। ବାସ୍, ଆପଣ ହେଉଛି ଏଇଟା କରନ୍ତୁ, ମୋତେ କମେଣ୍ଟ କରିକିରି ଜଣାଇବେ କେମିତି ଲାଗୁଛି। ରେସିପି ପସନ୍ଦ ଲାଇକ୍, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।